ଖଇରପୁଟ ବିଡିଓଙ୍କୁ ହଟାଇବା ଦାବିରେ ମାଲକାନଗିରି ଜିଲ୍ଲା ଖଇରପୁଟରେ 2 ଦିନ ଧରି ଚାଲିଥିବା ଆନ୍ଦୋଳନ ଶେଷରେ ପ୍ରତ୍ୟାହାର ହୋଇଛି। 7 ଦିନ ମଧ୍ୟରେ ଏନେଇ ପଦକ୍ଷେପ ନିଆଯିବ ବୋଲି ନବରଙ୍ଗପୁର ସାଂସଦ ରମେଶ ମାଝୀ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ବ୍ଲକ ଅଫିସରୁ ତାଲା ଖୋଲିଥିଲେ। ବିଡିଓ ବିଶ୍ୱଜିତ ବର୍ମନଙ୍କ ବିରୋଧରେ ଦୁର୍ନୀତି ଓ ଖରାପ ବ୍ୟବହାର ଅଭିଯୋଗ ଆଣି ଲୋକପ୍ରତିନିଧିମାନେ ରାସ୍ତାକୁ ଓହ୍ଲାଇବା ସହ 2 ଦିନ ହେଲା ବ୍ଲକରେ ତାଲା ମାରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏପରିକି ଆଜି ସ୍କୁଲ, ପଞ୍ଚାୟତ ଅଫିସ, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବି ଅଚଳ କରିଦେଇଥିଲେ।
ତାଙ୍କ ସହିତ ମୁଁ ଆଲୋଚନା କଲି ଏବଂ ଯାହା ସାଧାରଣ ପବ୍ଲିକଠୁ ଆରମ୍ଭ କରି ଲୋକ ପ୍ରତିନିଧି ସମସ୍ତଙ୍କଠୁ ଯାହା ଜଣାପଡ଼ିଲା, ବିଡ଼ିଓଙ୍କର କିଛି ଅବହେଳା ରହିଛି। ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କୁ ଅବଗତ କରାହେବ। ସରକାର ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବେ।
ମାନ୍ୟବର ସାଂସଦ ଆଇଲେ, ଆସିକି ଆମକୁ କଥା ଦେଲେ ଗୋଟେ ସପ୍ତାହ ଭିତରେ ଆଉ ବିଡ଼ିଓର ରିଲିଫ ବ୍ୟବସ୍ଥା କରାଯିବ ବୋଲି। ତେଣୁ ବ୍ଲକ ଯାକ ମାନେ ଟୋଟାଲ ଆମର ଖଇରପୁଟ ବ୍ଲକର ଜନସାଧାରଣ ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ କଲି ଆମେ ମିଟିଂଟା ଭଙ୍ଗ କଲୁ ଯେ ନିଶ୍ଚିତ ଭାବେ ଏମ୍ପି ଏ ବିଡ଼ିଓଙ୍କୁ ରିଲିଫ କରାଇବେ।